ସୁସ୍ୱାଗତମ ପିଲାମାନେ। ଆମେ ଆଜି ଏଇ ଅଷ୍ଟମ ଶ୍ରେଣୀର ସଂସ୍କୃତ ପଢ଼ିବା। ସଂସ୍କୃତରେ ପ୍ରଥମ ବିଷୟଟି ଆମର ହେଉଛି ପରିବେଶ। ଏହି ପରିବେଶ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ପ୍ରଥମତଃ ପରିବେଶ କହିଲେ ଆମେ କ'ଣ ବୁଝିବା? ପରିବେଶ କହିଲେ ଆମେ ଆମ ଚାରିପାଖରେ ବିଦ୍ୟମାନ ଥିବା, ଅର୍ଥାତ୍ ଦେଖାଯାଉଥିବା ଯାହା ସବୁ ଜିନିଷ ଅଛି, ସବୁକୁ ନେଇକି ଆମ ପରିବେଶ ଗଠିତ। ପିଲାମାନେ, ଲକ୍ଷ୍ୟ କରିବା, ଏହି ଚିତ୍ରରେ ଆମ ପରିବେଶଟି କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ କାରଣ ପାଇଁ ଆଜି ଆମ ପରିବେଶ ଦୂଷିତ ହେବାରେ ଲାଗିଛି। ସେହି କାରଣ ଗୁଡ଼ିକ ଏହି ବିଷୟରେ ବର୍ଣ୍ଣନା ହୋଇଛି। ଆସ ଆମେ ଏ ବିଷୟଟିକୁ ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ତୁମେ ମନ ଦେଇ ଅନୁଧ୍ୟାନର ସହିତ ଶୁଣିବ। ଇୟं ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିनं ମାତରं ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସଃ ମାତ୍ରେ ନିବେଦୟତି, ମାତଃ, କः ନାମ ପରିବେଶः, କୃପୟା ବଦତୁ। ମାତା ବଦତି, ପୁତ୍ର, अस्मान् परितः यः ଦୃଶ୍ୟମାନः अस्ति ସଃ ପରିବେଶः। ଭୂମିଃ, ଜଲಂ, ଗଗନಂ, ବାୟୁଃ, ବୃକ୍ଷାः, ଜୀବାः ଇତ୍ୟାଦୟଃ ପରିବେଶାः ଇତି ପରିଚିତାः। ପୁତ୍ରः ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସଃ ଦୂଷିତः ଭବତି? ମାତା ବଦତି, ଗୃହସ୍ୟ ଅବକାରଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରସାୟନିକସାରସ୍ୟ ପ୍ରୟୋଗଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜलं ପ୍ରଦୂଷିतं ଭବତି। ତୈଳଚାଳିତୟାନାନାं ଧୂମଦ୍ୱାରା ବାୟୁः ପ୍ରଦୂଷିତः ଭବତି। ଶିଳ୍ପାଗାରସ୍ଥାପନାର୍ଥम् ଅରଣ୍ୟକ୍ଷେତ୍ରାଣି ବିନଷ୍ଟିତାନି ଭବନ୍ତି। ବୃକ୍ଷାଣାं ଛେଦनं ଭବତି। ତେନ ବନ୍ୟଜୀବାः ବିନାଶं ଗଚ୍ଛନ୍ତି। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଆବଶ୍ୟକସମये ମେଘାः ନ ଭବନ୍ତି। ପିଲାମାନେ, ମୁଁ ଯେଉଁଭଳି ଭାବରେ ପଢ଼ିଲି, ତୁମେମାନେ ମଧ୍ୟ ଘରେ ଏହାକୁ ପଢ଼ିବ, ବାରମ୍ବାର ଅଭ୍ୟାସ କରିବ। ପିଲାମାନେ, ଆମେ ବର୍ତ୍ତମାନ ଟିକେ ଅର୍ଥକୁ ଲକ୍ଷ୍ୟ କରିବା। ଇୟं ଭାରତୀ ମନୋଜସ୍ୟ ମାତା। ଇଏ ଭାରତୀ ମନୋଜର ମାତା। ମନୋଜଃ ପ୍ରତିଦିनं ମାତରं ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମାଙ୍କ ସାଙ୍ଗରେ ମନୋଜ ନଦୀ ତଟରେ ବୁଲୁଥିଲା। ତଟ ଅର୍ଥାତ୍ କୂଳରେ। ତଦା ସଃ ମାତ୍ରେ ନିବେଦୟତି, ମାତଃ, କଃ ନାମ ପରିବେଶଃ। ମାଙ୍କୁ ପଚାରିଲା, ମା, ଦୟାକରି ମୋତେ କୁହନ୍ତୁ ପରିବେଶର ଅର୍ଥ କ'ଣ? ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ମା କହିଲେ, ପୁଅ, ଆମ ଚାରିପାଖରେ ଯାହା ସବୁ ଦେଖାଯାଉଛି ତାହା ହିଁ ପରିବେଶ ଅଟେ।
ଭୂମିଃ, ଜଲಂ, ଗଗନಂ, ବାୟୁଃ, ବୃକ୍ଷାଃ, ଜୀବାଃ ଇତ୍ୟାଦୟଃ ପରିବେଶଃ ଇତି ପରିଚିତାଃ। ଭୂମି, ଜଳ, ବାୟୁ, ବୃକ୍ଷ, ଗଗନ ଅର୍ଥାତ୍ ଆକାଶ, ସମସ୍ତ ଜୀବମାନେ ସବୁ ଏହି ପରିବେଶର ଅନ୍ତର୍ଗତ ଅଟନ୍ତି। ମା ମନୋଜକୁ ବୁଝାଇ କହିଲେ। ପୁତ୍ର ପୁନଃ ପୃଚ୍ଛତି, ମାତଃ କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକରଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକସାରସ୍ୟ ପ୍ରୟୋଗଦ୍ୱାରା ଭୂମିଃ ଦୂଷିତାଃ ଭବତି। ପୁଅ ପୁଣି ଥରେ ମାଆଙ୍କୁ ପଚାରୁଛି, ମା, କେଉଁ ଭାବରେ ତାହା ଦୂଷିତ ହେଉଛି? ମା କହିଲେ, ଗୃହର ଅବକର ଦ୍ୱାରା, ଅର୍ଥାତ୍ ଯେଉଁ ଆବର୍ଜନା ବାହାରୁଛି, ଏବଂ କୃଷି କ୍ଷେତ୍ରରେ ଅଧିକ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଆମ ଭୂମି ପ୍ରଦୂଷିତ ହେଉଛି। ପିଲାମାନେ, ଆମେ ଲକ୍ଷ୍ୟ କରିବା କେଉଁଭଳି ଭାବରେ କଳକାରଖାନାରୁ ଅଧିକ ଧୂଆଁ ବାହାରୁଛି ଆଉ ଏ ଆମ ବାୟୁମଣ୍ଡଳକୁ ଦୂଷିତ କରୁଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜଲಂ ପ୍ରଦୂଷିତଂ ଭବତି। ନଗରର ଯେଉଁ ଶିଳ୍ପାଗାର ଗୁଡ଼ିକ ଗଢ଼ି ଉଠିଛି, ତାହାର ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତୈଳଚାଳିତ ୟାନାନାं ଧୂମ ଦ୍ୱାରା ବାୟୁ ପ୍ରଦୂଷିତଃ ଭବତି। ତେଲ ଦ୍ୱାରା ଚାଳିତ ଯେଉଁ ଗାଡ଼ି, ଅର୍ଥାତ୍ ବସ୍, ଟ୍ରକ୍, ମୋଟରସାଇକେଲର ଅଧିକ ବ୍ୟବହାର କରାଯାଉଛି, ଯାହାଫଳରେ କି ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଦିନକୁ ଦିନ ଅଧିକରୁ ଅଧିକ ଦୂଷିତ ହେଇଯାଉଛି ଆମ ବାୟୁମଣ୍ଡଳ। ଶିଳ୍ପାଗାରସ୍ୟ ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟିତାନି ଭବନ୍ତି। ଶିଳ୍ପାଗାରର ଅଧିକ ସ୍ଥାପନା ପାଇଁ ଅଧିକ ଜାଗାର ଆବଶ୍ୟକ ହେଉଛି, ଯାହାଫଳରେ ଅରଣ୍ୟ ଗୁଡ଼ିକ ନଷ୍ଟ କରାଯାଉଛି। ଅରଣ୍ୟ ଯେଉଁଠି ଅଛି ତାକୁ କଟାଯାଇ ସେଠାରେ ନୂତନ ନୂତନ ଶିଳ୍ପାଗାର ସ୍ଥାପନ କରାଯାଉଛି। ତେନ ବନ୍ୟଜୀବାଃ ବିନାଶं ଗଚ୍ଛନ୍ତି। ସେହି କାରଣରୁ ବନ୍ୟଜୀବମାନେ ମଧ୍ୟ ବିନାଶ ହେଉଛନ୍ତି, ଅର୍ଥାତ୍ ସେମାନଙ୍କର ବଂଶ ମଧ୍ୟ ଲୋପ ପାଇଯାଉଛି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଦିନକୁ ଦିନ ଆମେ ଲକ୍ଷ୍ୟ କରିବା ଗରମ ମଧ୍ୟ ଅଧିକରୁ ଅଧିକ ହେଉଛି। ଆବଶ୍ୟକ ସମୟେ ମେଘାଃ ନ ଭବନ୍ତି। ଆବଶ୍ୟକ ସମୟରେ ମେଘ ମଧ୍ୟ ହେଉନାହିଁ। ଆମର ଯେଉଁ ସମୟରେ ମେଘ ହେବା କଥା ସେହି ସମୟରେ ହେଉନାହିଁ। ପିଲାମାନେ, କେତୋଟି ଘର କାମ ଦେଉଛି, ଟିକେ ମନେ ରଖିବା। ଏଇ ବିଷୟରେ କେତୋଟି ଶବ୍ଦ ଟିକେ ମୋଟା କାଳିରେ ଅର୍ଥାତ୍ ବୋଲ୍ଡ ଅକ୍ଷରରେ ଲେଖା ହେଇଛି, ତାକୁ ଖାତାରେ ଲେଖିବା। ଆଉ ଏଇ ବିଷୟଟିକୁ ନିଜ ଖାତାରେ ଲେଖିବ। ମୁଁ କହିଥିବା ସାରାଂଶଟିକୁ ଖାତାରେ ଲେଖି ମୋତେ ପଠାଇବ।